କୋଲକାତାର ବହୁଚର୍ଚ୍ଚିତ ଅଭୟାକାଣ୍ଡ ମାମଲା, ସଞ୍ଜୟ ରାୟ ହିଁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଆରଜିକର ମେଡିକାଲର ସେମିନାର ହଲ୍ରେ ଘଟାଇଥିଲା ଅପରାଧ। 200 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି ସିବିଆଇ। ଗଣଦୁଷ୍କର୍ମ ଅଭିଯୋଗ ଥିବାରୁ ତଦନ୍ତ ଜାରି। ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଓଏସଡି ପାଇଁ ଜିଏ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି। ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ପାହ୍ୟା ଅଫିସର ହୋଇପାରିବେ ବ୍ୟକ୍ତିଗତ ସଚିବ। ଯୁଗ୍ମ ସଚିବ କିମ୍ବା ଉପସଚିବ ପାହ୍ୟା ଅଫିସର ହୋଇପାରିବେ ଓଏସଡି। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ମାଇକ୍ରୋ ଆରଏନ୍ଏ ଉପରେ ଗବେଷଣା ପାଇଁ ଆମେରିକାର ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଓ ଗ୍ୟାରି ରୁଭକନଙ୍କୁ 2024 ପାଇଁ ମିଳିବ ନୋବେଲ। ଗୋଲ କୃମିକୁ ନେଇ କରିଥିଲେ ରିସର୍ଚ୍ଚ। ସ୍ୱିଡେନର ନୋବେଲ ଆସେମ୍ବଲି ଦ୍ୱାରା ମନୋନୀତ। ନକ୍ସଲ ମୁକାବିଲା ବୈଠକରେ ଅପରେସନ ତୀବ୍ର କରିବାକୁ 12 କମ୍ପାନୀ ଫୋର୍ସ ଓ ହେଲିକପ୍ଟର ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଦେଲେ ସୂଚନା। ବୈଠକରେ ଅମିତ ଶାହଙ୍କ ବଡ଼ ବୟାନ, 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନିପାତ ହେବେ ନକ୍ସଲ। ଦିଲ୍ଲୀରେ ନକ୍ସଲ ମୁକାବିଲା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଅମିତ ଶାହଙ୍କ ଟାସ୍କ। ନକ୍ସଲ ମୁକାବିଲା ନେଇ ମାସକୁ ଥରେ ସମୀକ୍ଷା କରିବେ ସିଏମ୍। 15 ଦିନରେ ଥରେ ସମୀକ୍ଷା କରିବେ ଡିଜିପି। ମାସକୁ ଥରେ ଯାଇ ପ୍ରଭାବିତ ଜିଲ୍ଲାରେ ରାତ୍ରିଯାପନ କରିବେ ପୋଲିସ ମୁଖିଆ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ଆକାଉଣ୍ଟକୁ ଗଲା 1 ଟଙ୍କା। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଡିସେମ୍ବର ସୁଦ୍ଧା ମିଳିଯିବ ସମସ୍ତଙ୍କୁ ପ୍ରଥମ କିସ୍ତି। କିଏ ଚଳାଉଛି କାହାକୁ? ବିଜେଡିକୁ ଦିଲ୍ଲୀ କଂଗ୍ରେସ ଓ ରାଜ୍ୟରେ କଂଗ୍ରେସକୁ ଚଳାଉଛି ବିଜେଡି ବୋଲି କହିଲା ବିଜେପି। ବିଜେଡିର ବି ଟିମ୍ କଂଗ୍ରେସ ବୋଲି କହିଲେ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସେପଟେ ବିଜେପିର ବୟାନକୁ ଖଣ୍ଡନ କଲେ ଉଭୟ ବିଜେଡି ଓ କଂଗ୍ରେସ। OSSSC ବିରୋଧରେ ତେଜୁଛି ପରୀକ୍ଷାର୍ଥୀଙ୍କ ଅସନ୍ତୋଷ। ପରୀକ୍ଷା ବିଭ୍ରାଟ ଅଭିଯୋଗରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ବର୍ଷାରେ ଭିଜି କଲେ ଆନ୍ଦୋଳନ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ ଦାବି।